ନ୍ୟାୟର ଦେବତା ଶନିଦେବ ଭଗବାନଙ୍କ ଦିବ୍ୟ ମନ୍ଦିର ଭଞ୍ଜନଗର ନିକଟ ନୂଆ ଗାଁରେ ଅଛି। ଏହି ମନ୍ଦିର ନିର୍ମାଣର 10 ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ନୂଆଗାଁ ଗ୍ରାମବାସୀଙ୍କ ସହଯୋଗ ତଥା ଭକ୍ତଙ୍କ ଉଦ୍ୟମରେ ନିର୍ମିତ ଏହି ଦିବ୍ୟ ମନ୍ଦିରରେ ପୂଜା ପାଆନ୍ତି ଶନିଦେବ, ଶିବ ଭଗବାନ, ଶ୍ରୀ ଗଣେଶ, ମଙ୍ଗଳା ଓ ସୂର୍ଯ୍ୟ ଦେବତା। ଆଜିର ଏହି କାର୍ଯ୍ୟକ୍ରମରେ ସକାଳୁ ଶନିଦେବଙ୍କ ଦୁଗ୍ଧ ଅଭିଷେକ ସହ ବାଳଭୋଗ ଓ ପରେ ବହୁ ରୀତିନୀତି ଅନୁସାରେ ହୋମଯଜ୍ଞ କରାଯାଇଥିଲା। ଶନିଦେବଙ୍କ ଚଳନ୍ତି ପ୍ରତିମାକୁ ଗ୍ରାମ ପରିକ୍ରମା କରାଯାଇଥିଲା। ବିରାଟ ବାଜା ରୋଷଣୀ, ଘଣ୍ଟ ମୃଦଙ୍ଗ ବଜାଇ ଶହ ଶହ ଭକ୍ତଙ୍କ ଗହଣରେ ଶନିଦେବ ନଗର ପରିକ୍ରମା ସରିବା ପରେ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ଯୋଗୁଁ ବିଗତ କିଛି ବର୍ଷ ବାର୍ଷିକ ଉତ୍ସବ ହୋଇନଥିଲା, କିନ୍ତୁ ଏହି ବର୍ଷ ଭଗବାନ ଓ ଭକ୍ତଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା।
ନୃସିଂହ ମିଶ୍ର, ଗ୍ରାମ ପାଖ ଗାଁ ଧୁମୁଛାଇ।
ଆଜି ଯେଉଁ ଶନି ମହାରାଜଙ୍କର ଆଜି ବାର୍ଷିକ ଉତ୍ସବ ଚାଲିଛି, ଆଉ କେମିତି ପ୍ରସ୍ତୁତି ଚାଲିଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର ଯେଉଁ ବାର୍ଷିକ ଉତ୍ସବ, 10ତମ ବାର୍ଷିକ ଉତ୍ସବ, ଆଉ ପ୍ରଭୁଙ୍କ ଦ୍ୱାରା ସବୁ ଠିକ୍ଠାକ୍ ଯୋଜନା ଅନୁସାରେ ସବୁ କାର୍ଯ୍ୟ ହେଇଛି। ଲୋକମାନଙ୍କୁ ଯାହା ବି ମଗା ହେଇଛି, ଲୋକମାନେ ଖୁସିର ସହିତ ସଦା ଦେଇଛନ୍ତି। ଆଉ ହୋମ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଆଉ ପ୍ରଭୁଙ୍କର ସକାଳେ କ୍ଷୀରାଭିଷେକ, ଆଉ ପ୍ରଭୁଙ୍କର ଆଳତି, ଆଉ ପ୍ରଭୁଙ୍କର ଏଠି ଅନ୍ନପ୍ରସାଦ, ପ୍ଲସ୍ ବହୁତ ଗୁଡ଼ିଏ ଯୋଜନା ଏଠି ଅଛି। ତ ଗୋଟେ ଗୋଟେ କାର୍ଯ୍ୟକାରୀ ହେଉଛି। ନଗର ଭ୍ରମଣ ବି ଅଛି। ଆଉ ମା ଦକ୍ଷିଣକାଳୀର ଆଜ୍ଞାମାଳ ଆଣିଲା ପରେ ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବାକି ଅନ୍ନପ୍ରସାଦ 11ଟାରୁ 12ଟା ଭିତରେ ଅନ୍ନପ୍ରସାଦ ଦିଆଯିବ। ଆଉ ବାକି ପ୍ରଭୁଙ୍କର 2-3 ବର୍ଷ ହେଲା କୋଭିଡ଼ ଯେଉଁ ବନ୍ଦ ଥିଲା, ଏସବୁ ଜିନିଷ ଗୁଡ଼ା ବର୍ତ୍ତମାନ ଏ ବର୍ଷ ଧୁମଧାମରେ ପାଳନ କରାହେଉଛି।
ଆଜ୍ଞା, ମୋର ନୂଆଗାଁ, ମୋର ନାମ ସଞ୍ଜୟ କୁମାର ନାୟକ। ଏଇ ଶନି ମନ୍ଦିରର ଟ୍ରଷ୍ଟ କ୍ୟାସିୟର। ଆଉ ଆଜିକି ଏଇଟା ଆମର ବାର୍ଷିକ ଉତ୍ସବ ହେଉଛି, 10ତମ ବାର୍ଷିକ ଉତ୍ସବ। ବହୁ ଦୂର ଦୂରାନ୍ତରୁ ଲୋକ, ଶ୍ରଦ୍ଧାଳୁ ସବୁ ଆମର ଶନିଙ୍କର ପୂଜା ଅର୍ଚ୍ଚନା ପାଇଁ ଆସନ୍ତି। ସମସ୍ତେ ମାନସିକ କରି ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ। ସେଇ ହିସାବରେ ପ୍ରତ୍ୟେକ ଶନିବାର ଦିନ ଭକ୍ତଙ୍କର ଗହଳି ହୋଇଥାଏ। ଆଉ ଆଜି ଏଇ 10ତମ ବାର୍ଷିକ ଉତ୍ସବରେ ଆମର ନଗର ଭ୍ରମଣ ଅଛି, ଅନ୍ନପ୍ରସାଦ ଏସବୁ ଯୋଜନା କରାହେଇଛି। ଆଉ ବାହାରୁ ଆସିଥିବା ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ସବୁ ଭୋଗ ଆଉ ପ୍ରସାଦ ସେବନ ସୁବିଧା କରାଯାଇଛି। ଏସବୁ ଯୋଜନା ଚାଲିଛି। ଆଜିକୁ 2-3 ବର୍ଷ ହେଲା ଆମର କୋଭିଡ଼ ଯୋଗୁଁ ଏସବୁ ଠାକୁରଙ୍କର ବାର୍ଷିକ ଉତ୍ସବ ବନ୍ଦ ଥିଲା। ଏ ବର୍ଷ ନୀତିକାନ୍ତି ହିସାବରେ ବହୁ ଆଡ଼ମ୍ବରରେ ଏ ଜିନିଷ କରାଯାଇଛି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।